ଦିଲ୍ଲୀରେ ବଢି ଚାଲିଛି ଆତଙ୍କରାଜ। ଦିଲ୍ଲୀରେ ପୁଣି ଏକ ଅମାନୁଷିକ ଘଟଣା। ଏଥର ସାଧାରଣ ମହିଳା ନୁହନ୍ତି, ବରଂ ଖୋଦ୍ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ ହୋଇଛନ୍ତି ଅସାମାଜିକ ଲୋକଙ୍କ ଆତଙ୍କରାଜର ଶିକାର। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲଙ୍କ ସହିତ ଦୁର୍ଘଟଣା। 15 ମିଟର ଯାଏଁ ତାଙ୍କୁ ଘୋଷାଡ଼ି ନେଲା କାର। ଆଜି ଭୋରୁ ଏମ୍ସ ହସ୍ପିଟାଲର ଗେଟ୍ ନମ୍ବର 2ର ବିପରୀତ ପାର୍ଶ୍ୱରେ ଏହି ଘଟଣା ଘଟିଥିବା ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହି ମାମଲାରେ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି। ଅଭିଯୁକ୍ତର ବାଲେନୋ କାରକୁ ମଧ୍ୟ ପୋଲିସ ଜବତ କରିଥିବା କହିଛି। ସ୍ୱାତି ମାଲିୱାଲଙ୍କ ଅଭିଯୋଗ ମୁତାବକ, ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀରେ ମହିଳାଙ୍କ ସୁରକ୍ଷା ସ୍ଥିତି ନେଇ ସେ ଯାଞ୍ଚ କରୁଥିଲେ। ଏତିକିବେଳେ ଜଣେ ନିଶାସକ୍ତ ଡ୍ରାଇଭର ତାଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ତାଙ୍କୁ କାରରେ ବସିବାକୁ କହିଥିଲା, କିନ୍ତୁ ସେ ବସି ନଥିଲେ। ଏହାପରେ ଡ୍ରାଇଭର ଜଣକ ନିଜ ବାଲେନୋ କାର୍ ନେଇ ସେଠାରୁ ଚାଲି ଯାଇଥିଲେ। କିଛି ସମୟ ପରେ ପୁଣି ମହିଳା କମିଶନଙ୍କ ଅଧ୍ୟକ୍ଷାଙ୍କ ପାଖକୁ ଆସିଥିଲେ। ଏହାପରେ ତାଙ୍କ ହାତକୁ କାରରେ ବାନ୍ଧି 10ରୁ 15 ମିଟର ଯାଏଁ ଘୋଷାଡ଼ି ନେଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ୱାତି ମାଲିୱାଲ ଟ୍ୱିଟ୍ କରି କହିଛନ୍ତି, ମୁଁ ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଛି। ଯଦି ଦିଲ୍ଲୀରେ ମହିଳା କମିଶନ ଅଧ୍ୟକ୍ଷା ହିଁ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ମହିଳା କିଭଳି ସୁରକ୍ଷିତ ରହିପାରିବେ ବୋଲି ସେ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି। ଦିଲ୍ଲୀରେ ମହିଳାଙ୍କ ସୁରକ୍ଷାକୁ ନେଇ ରିଆଲିଟି ଚେକ୍ କରୁଥିଲେ ସ୍ୱାତି ମାଲିୱାଲ। ଏହି ସମୟରେ ତାଙ୍କୁ କାର ଘୋଷାଡ଼ି ନେଇଥିବା କୁହାଯାଇଛି। ପୋଲିସ ଗରୁଣା ଭ୍ୟାନ୍ ଜରିଆରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଥରେ ଭାବି ଦେଖନ୍ତୁ ତ, ଦିଲ୍ଲୀରେ ଯଦି ଜଣେ ମହିଳା ଆୟୋଗର ଅଧ୍ୟକ୍ଷଙ୍କ ଏଭଳି ଅବସ୍ଥା, ତେବେ ସାଧାରଣ ଲୋକଙ୍କ ଅବସ୍ଥା କିପରି ହେବ? Bureau report, Dumani TV.